ଏବେ ଏବେ ଶୀତ ଋତୁ ପଳେଇଛି, ଶୀତ ଋତୁ ପରେ ବସନ୍ତ ଋତୁ ଆଇଛି। ବସନ୍ତ ଋତୁରେ ମଳୟ ପବନ ବହୁଛି ଏବଂ ସକାଳୁ ଥଣ୍ଡା ପବନ ବାଡ଼ଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଟିକେ ସମୟ ପରେ, ସମୟ ହେଇଗଲା ପରେ ଖରା ଟାଣଟାକୁ ଜଣାପଡ଼ୁଛି। ତାପରେ ଯାଇକି ଖରା ଋତୁ ଆସିବ। ସେଇ ବସନ୍ତ ଋତୁ ପାଇଁ ଗୋଟିଏ କବିତା। ଶୀତଳ ସମୀର ମୃଦୁ ମୃଦୁ ବହେ, ପାହାନ୍ତି ଶୀତୁଆ ଥଣ୍ଡା। ବଉଳ ଡାଳରେ କୁମ୍ଭାଟୁଆ ରାବେ, ତଳେ ପଡ଼େ ଫୁଲ କେଣ୍ଡା। କାକ ପିକ ବନେ କୁହାଟ ମାରନ୍ତି, କୁହୁ କୁହୁ କା କା। ଧରିତ୍ରୀ ଚରଣେ ବୃକ୍ଷରାଣୀ ଶୋଭେ, ମା କୋଳେ ଯେନେ ଛୁଆ। ଅବିକା ଯୁଆଡ଼େ ଦେଖିବ ସବୁ ଆମ୍ବ ବଉଳ ଚାରିଆଡ଼େ ହେଇଯାଇଛି। ଗିରି ସମ ନାଗେ ରବିର ପ୍ରକୋପେ। ବର୍ତ୍ତମାନ ଟିକେ ଟିକେ ଟାଣ ଖରା ପଡ଼ୁଛି, ଗୋଟେ ଦୁଇଟା ବାଜିଗଲେ ଦେହ ମୁଣ୍ଡ ତତେଇ ଦେଉଛି। ଗିରି ସମ ଲାଗେ ରବିର ପ୍ରକୋପେ, ଶୀତ ଉଷ୍ମ ସନ୍ଧିକାଳେ। କାହିଁକିନା ଶୀତ ପଳେଇଛି, ଖରା ଋତୁ ପଳେଇ ଆସୁଛି। ସେଇ ମଧ୍ୟ ଭାଗରେ ଶୀତ ଉଷ୍ମ ସନ୍ଧି କାଳେ ଅଶାନ୍ତ ମନଟି ପ୍ରସନ୍ନ ଲାଗଇ ବସନ୍ତ ଆସିଲେ ବଳେ।